ନାଲି ଗାମୁଛା ଭାଇ, କୁଆଡ଼େ ଗଲ ହେ? କୁଆଡ଼େ ହଜିଗଲ, ଲୁଚିଗଲ ହେ? ଆଜି ତମେ ତ ବଡ଼ ବଡ଼ କଥା କହୁଥିଲ, ଆଜି ସମାଜରେ ଖ୍ରୀଷ୍ଟ ଧର୍ମ ବିରୁଦ୍ଧରେ, ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ କଥା କହୁଥିଲ, ଆଜି କୁଆଡ଼େ ଗଲ ତମେ? ଆଜି ସମାଜରେ ନହେବା କାମ ହେଉଛି, ନହେବା କାର୍ଯ୍ୟ ହେଉଛି। କେଉଁ ଝିଅ ତ ପ୍ରେଗନେଣ୍ଟ ହେଇକି ହାଇସ୍କୁଲରେ ଜନ୍ମ କଲାଣି ଛୁଆ, କିଏ ତ ରାସ୍ତା କଡ଼ରେ ମରୁଛି, କିଏ ତ ରାସ୍ତା କଡ଼ରେ ରେପ୍ ହେଉଛି, କିଏ ତ ମାରପିଟ ଚାଲିଛି। ତମେ ଖ୍ରୀଷ୍ଟ ଧର୍ମ କେତେ ଘୃଣା କରୁଥିଲ, ଖ୍ରୀଷ୍ଟିଆନ ଲୋକମାନଙ୍କୁ ନିନ୍ଦା କରୁଥିଲ, ଖ୍ରୀଷ୍ଟିଆନ ବିରୁଦ୍ଧରେ ଯାଉଥିଲ। ନିଜର ସମସ୍ୟାକୁ ତୁମେ ସୁଧାର ନା। ଆରେ ଭାଇ, ନିଜର ସମସ୍ୟାକୁ ସୁଧାର। କେତେବେଳେ ତ ବଜରଙ୍ଗ ଦଳ ଧରିକି ରାସ୍ତାରେ ରାଲି କରୁଥିଲ, ଏବେ ରାଲି କରୁନ, କୁଆଡ଼େ ଗଲ? ଇଏ ତୁମର ହିନ୍ଦୁ ଧର୍ମର ମର୍ଦ୍ଦପଣିଆ। ତୁମେ ଯଦି ପ୍ରକୃତରେ ଗୋଟେ ହିନ୍ଦୁ ଧର୍ମକୁ ଭଲ ପାଉଛ, ହିନ୍ଦୁ ଧର୍ମର କାର୍ଯ୍ୟ କ'ଣ ତୁମେ ପ୍ରଥମେ କ'ଣ କର, ଖୋଜ, ରିସର୍ଚ୍ଚ କର, ରିସର୍ଚ୍ଚ କର। ହିନ୍ଦୁ ଧର୍ମରେ ବାଡ଼ି ଧରିକି ଲୋକ ଦୁଇଟା ସଜେଇ ଦେଇକି ରାସ୍ତାରେ ରାଲି କରିବା, ମାରିବା ପିଟିବା, ଅନ୍ୟ ଧର୍ମକୁ ଘୃଣା କରିବା, ଅନ୍ୟ ଧର୍ମ ବିରୁଦ୍ଧରେ କଥା କହିବା, ହିନ୍ଦୁ ଧର୍ମ ତୁମକୁ ଶିଖାଇ ଦେଇଛି? ତୁମେ ଠିକା ନେଇଛ ହିନ୍ଦୁ ଧର୍ମର? ତୁମେ କେବଳ ହିନ୍ଦୁ ଧର୍ମକୁ ସନାତନ ଧର୍ମ ପ୍ରସ୍ତୁତ କରିବ, ନିର୍ମାଣ କରିବ, ତୁମେ ଭଲ ପାଉଛ, ଆଉ ଅନ୍ୟମାନେ ସନାତନ ଧର୍ମ ପାଉନା, ଭଲ ପାଉନାହାନ୍ତି। ଆଜିକାଲି ଏ ଛୋଟିଆ ପିମ୍ପୁଡ଼ିମାନେ, ମାଛିମାନେ ହିଁ ରାସ୍ତାରେ ଓହ୍ଲେଇକି ଧର୍ମକୁ ବିରୋଧ କରିବା ଲାଗୁଛନ୍ତି। ଆଉ ଗୋଟେ ଧର୍ମକୁ କ'ଣ କରୁଛନ୍ତି? ବେପାର କରୁଛନ୍ତି। ଯେ କି ତପି ମିଶ୍ର ଦିନେ ବେପାର କରୁଥିଲେ, ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରୋ କରିବା ପାଇଁ ଧର୍ମକୁ ଗୋଟେ ଟାର୍ଗେଟ୍ କଲେ। ଠିକ୍ ସେହିପରି ଆଜି ଏଇ ଯେଉଁ ନାଲି ଗାମୁଛା ବାବା, ତୁମେ କୁଆଡ଼େ ଯିବୁ ଖାବା? କାରଣ ତୁମେ ଏମିତି ଗୋଟେ ଜିନିଷ, ତୁମେ ଆଜି ରାସ୍ତାରେ ଗୋଟେ ହାଇସ୍କୁଲରେ ଗୋଟେ ଝିଅଟି ପ୍ରେଗନେଣ୍ଟ ହେଇକି ପିଲା ଛୁଆ ଜନ୍ମ କଲା ଦଶମ ପରୀକ୍ଷାରେ, ଏ ଲାଜର କଥା ନାହିଁ ଓଡ଼ିଶାରେ? ଏ ବିଷୟରେ ରାଲି କରୁନୁ, ଘରୁ ବାହାରୁନୁ, ତୁମେ 10ଟା ବଜରଙ୍ଗ ଦଳିକି ଧରିକି ବାହାରୁନୁ ରାସ୍ତାକୁ। ସବୁବେଳେ ମୁଁ ଗୋଟେ କଥା କହେ, ଗୋଟେ ଧର୍ମକୁ ମାନେ ଆକ୍ଷେପ କରିବା ପୂର୍ବରୁ, ଗୋଟେ ଧର୍ମକୁ ନିନ୍ଦା କରିବା ପୂର୍ବରୁ, ଗୋଟେ ଧର୍ମକୁ ଘୃଣା କରିବା ପୂର୍ବରୁ 100 ଥର ଚିନ୍ତା କରିବା ଦରକାର। ନାଲି ଗାମୁଛା ପକେଇଦେଲ, ଆସିଲ ଦାଣ୍ଡରେ ବକ ବକ ମାରିଲ ତୁମ ଚ୍ୟାନେଲଟା ଗ୍ରୋ କରିବା ପାଇଁ। ଆଜି ହିନ୍ଦୁ ଲୋକମାନେ, ପ୍ରକୃତ ଯେଉଁମାନେ ହିନ୍ଦୁ, ସେମାନେ କେତେ ଅପମାନ ପାଉଛନ୍ତି ତୁମ ଲାଗି ଜାଣିଛ? 10ଟା ବାଡ଼ି ଧରେଇ ଦେଉଛ, ବାଡ଼ି ଧରିକି ଧର୍ମ ରକ୍ଷା ପାଇଁ ବାହାରି ପଡ଼ୁଛ। ଧର୍ମ ରକ୍ଷା କରିବା ପାଇଁ ବାଡ଼ି ଦରକାର ନାହିଁ, ବଳ ତାକତ ଦରକାର ନାହିଁ, ହୃଦୟ ଦରକାର, ହୃଦୟ ହେଲା। ତୁମକୁ ଶିକ୍ଷା ଦେଉଛି ମୁଁ। ତୁମେ କେତେ ପାଠ ପଢ଼ିଛ କି ନ ପଢ଼ିଛ, ତୁମେ କେତେ ହିନ୍ଦୁ ଧର୍ମକୁ ଭଲ ପାଉଛ କି ମୁଁ ଜାଣିନି, କିନ୍ତୁ ମୁଁ ଯେକୌଣସି ଧର୍ମରେ ପାରେ, ମୁଁ ମଣିଷତ୍ୱ ଭାବରେ ସମସ୍ତଙ୍କୁ ଭଲ ପାଇବି। ସମସ୍ତ ଧର୍ମକୁ ଭଲ ପାଇବା ଆମର କର୍ତ୍ତବ୍ୟ, ଆମ ଦାୟିତ୍ୱ। କିନ୍ତୁ ବିଶ୍ୱାସ, ତୁମେ କାହାକୁ ବି ବିଶ୍ୱାସ କର, କି ହିନ୍ଦୁ ଧର୍ମର ଦେବାଦେବୀମାନଙ୍କୁ କି ଖ୍ରୀଷ୍ଟ ଯୀଶୁଙ୍କୁ ବିଶ୍ୱାସ କର, କିନ୍ତୁ ପ୍ରକୃତ ମର୍ଦ୍ଦପଣିଆ ହେବାର ଅଛି ଆମ ପାଖରେ। ତୁମେ ଯେଉଁ ଦାଦାଗିରି ବାପାଗିରି ଧରିକି ବାହାରୁଛ ନା, ଏଇଟା ପ୍ରକୃତ ଧର୍ମ ରକ୍ଷକ କୁହନ୍ତି ନାହିଁ। ଧର୍ମ ରକ୍ଷକ ଏମାନେ ହୁଅନ୍ତି ଯେଉଁମାନେ ପ୍ରକୃତରେ ନିଜ ହୃଦୟରେ ସମସ୍ତଙ୍କୁ ଭଲ ପାଇକି ଚାଲନ୍ତି ସମାଜରେ, ସେମାନେ ହେଉଛି ପ୍ରକୃତ ଧର୍ମ ରକ୍ଷକ। ତୁମ ଭଳିଆ ଦାଦାଗିରି ବାପାଗିରି 10ଟା 100ଟା ବାଡ଼ି ଧରି ଦେଇକି ସମସ୍ତଙ୍କୁ ଦାଣ୍ଡ ରାଲି କରିବ। ଆରେ ଭାଇ, ତୁମେ ଧର୍ମ ରକ୍ଷକ ତୁମେ କେବଳ ତୁମକୁ ଦିଆଯାଇଛି? ଆରେ ଅମିତ ଶାହର ପୁଅ ରାସ୍ତାରେ ବାହାରିବାକୁ କହୁନ, ଧର୍ମ ରକ୍ଷା କରିବା ପାଇଁ ରାଲି କରିବା ବାହାରିବାକୁ କହୁନ, ଆଉ ଅଡାଣୀ ଅମ୍ବାନୀଙ୍କର ପୁଅମାନଙ୍କୁ ଧର୍ମ ରକ୍ଷା କରିବା ପାଇଁ ବାହାରିବାକୁ କହୁନ, ତୁମକୁ କେବଳ ଟୀକା ଦିଆଯାଇଛି? ଆରେ ଭାଇ, କାହିଁକି ଏମିତି ହେଉଛ କହିଲ? ତୁମକୁ ଲାଜ ସରମ ନାହିଁ? ତୁମ ଘରେ ତୁମକୁ ସଂସ୍କାର ବୋଲି ଶିକ୍ଷା ଦେଇଛନ୍ତି କି ନାହିଁ ମୁଁ ଜାଣିନି। ଯଦି ତୁମଠାରେ ପ୍ରକୃତ ସଂସ୍କାର ଥାନ୍ତା ନା, ଆଜି ରାଜରାସ୍ତାରେ ଆସିକି ଅନ୍ୟ ଧର୍ମକୁ ବିରୋଧ କରିନଥାନ୍ତ, ଅନ୍ୟକୁ ମାରିବା ପାଇଁ ବାହାରି ନଥାନ୍ତ। ଖ୍ରୀଷ୍ଟିଆନମାନଙ୍କ ଧର୍ମ ଦେଖ କେତେ ଶାନ୍ତି, ସରଳ, ନମ୍ର, ସେମାନଙ୍କୁ ଟିକେ ଶିଖ। ତୁମ ଲାଜ ନାହିଁ। ସମସ୍ତଙ୍କୁ ନମସ୍କାର। ଏମିତି ଭିଡ଼ିଓ ପାଇବା ପାଇଁ ଆପଣମାନେ ମୋ ସହିତ ଯୋଡ଼ି ରୁହନ୍ତୁ। ସମସ୍ତଙ୍କୁ ନମସ୍କାର।